ରହ।
କୌଣସି ସମସ୍ୟାରେ ପକେଇ ଦେଇପାରେ। ସେଥିପାଇଁ ଯାହା।
ହଁ। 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 କିଏ? ବନ୍ଦ କରିଦେବି? ହଁ।
ନିଶ୍ଚିତ ଭାବରେ ଦେବା ଦରକାର ଅଛି। ଗୋଟେ ଦିନ
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଘରେ ଥାଇ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ କଥା କୁହନ୍ତୁ, ଆପଣମାନେ କମେଣ୍ଟ କରି ଜଣେଇବେ ଭଲ ଅଛନ୍ତି ନା ନାହିଁ। ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଆସିଗଲି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ। ତ ବହୁତ ଚେଷ୍ଟା କରୁଛି ଭଲ ଆଣିବାକୁ ଆପଣମାନଙ୍କ ପାଇଁ। ଆପଣମାନେ ସପୋର୍ଟ କଲେ ହିଁ ଆସିପାରିବି ବହୁତ ଭଲ ଆଣିକି। ଆପଣମାନେ ଜାଣିଛନ୍ତି ଗୋଟେ ହାଉସ୍ ୱାଇଫ୍ ପାଇଁ ଗୋଟେ ସବୁ କେତେ କଷ୍ଟ। ତାପରେ ଜାଣିଛନ୍ତି ମୋର ବି ଗୋଟେ ଝିଅଟେ ଅଛି, ଛୋଟ ଝିଅଟେ, ତ ବହୁତ ଟେନସନ୍ କରୁଛି ସିଏ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇକି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା। ଆଉ ଆପଣମାନଙ୍କର କାମ ପ୍ରାୟ ସରିଯିବଣି, କିନ୍ତୁ ମୋର କିଛି ସରିନି। ମୋର ପ୍ରାୟ ଠାକୁର ପୂଜା ସରିଗଲାଣି, ଆଉ ମୋ ଝିଅକୁ ମୁଁ ଖୁଆଇ ଦେଇଛି। ଆଉ ଜଷ୍ଟ ଏବେ ଆସିଛି, ଚାହା ଟିକେ ପିଇବା ଆଉ ଦେଖିବା। ଭିଡ଼ିଓ ସ୍କିପ୍ କରିବାନି, କ'ଣ କ'ଣ ହେଉଛି ଆଜି, ଆଜି କ'ଣ ସ୍ପେଶାଲ୍ ଅଛି କି ନାହିଁ ଦେଖିବା। ଭିଡ଼ିଓ ସ୍କିପ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ହେଲା। ଆଉ ଟିକେ ସପୋର୍ଟ କରିବା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବାନି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି ଆଉ ଅଧିକ କିଛି ଆଣିପାରିବି ହେଲା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ଯାହା ଫାଇନାଲି ଚୁଲି ଲାଗିଲା, ଧୂଆଁରେ ଟୋଟାଲି ଚୁଲି ଲାଗୁନି, ସବୁ ନରମା। ଏବେ ଚୁଲି ଲାଗିଯାଇଛି, ଭାତ ବସିଯାଇଛି, ଭାତ ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ତଥାପି ଚୁଲି ଲାଗିବାକୁ ନାହିଁ, ଧୂଆଁ ହେଉଛି, ସାରା ସଂସାର ଧୂଆଁ। ମାଗଣା ଜହ୍ନି ହଉଛି ଆଉ।
ପଇସା ଦିଆ ଜହ୍ନି ଆଉ କୋଉଠି ଆଉ।
ଅଣ୍ଡା ଦୁଇଟା ଅଛି, ଭାଜିବି କେମିତି ଖାଲି? ତୁ କହିଲୁ, କହୁଛି ଖାଲି ଭାଜି। ଏ ପୁଅ, ନଉନି ପଇସା, ମରିଚ ଗୁଣ୍ଡା ନେଇ ଆସିବୁ। ନେଇ ତରକାରୀ ପିଠା ଖାଇବୁ।
ଧରା ମନା କରୁଛି ନାହାନ୍ତି, କିନ୍ତୁ ସେ ଅଛନ୍ତି।
ଅମୃତଭଣ୍ଡା କାଟିକି ଭାତ ଖାଇଯାଉଛି।
ସାଙ୍ଗମାନେ, ଏଇଟା କ'ଣ ଜାଣିପାରୁଛନ୍ତି ନା ନାହିଁ? ହଁ, କୁଦି ପିଠା ଆଜି ପୁଣି ହେଇଛି ମୋ ପୁଅର ୱାଣ୍ଟିଂରେ।
ମୋ ପୁଅ କହିଲା ବୋଲି ତ ମୁଁ କରୁଛି।
ଏଇଟା ମୋ ପୁଅ ସେଦିନ ଖାଇପାରିନଥିଲା।
କହିଲା।
ସେଥିପାଇଁ ଆଜି କହିବା ତୁ ଆଜି ତାର ୱାଣ୍ଟିଂରେ ଖୁଦି ପିଠା ହେଇଛି, ଦେଖନ୍ତୁ।
ସେଦିନ ଖୁଦି ପିଠା କଲ।
ଆଉ ଏଇଟା ତ ଡାଲି, ଏଇଟା ମୋ ଝିଅର ସିଝା ଅମୃତଭଣ୍ଡା ଭଜା, ଏଇଟା ଜହ୍ନି ଆଳୁ ତରକାରୀ। କହିଥିଲି ତ କିଛି ସ୍ପେଶାଲ ହବ। ତ ନଡ଼ିଆ କୋରା ସରିଗଲା, ଏବେ ଫାଇନାଲ। ଏବେ ପାଣି ବସିକିରି ଗରମ ହେଉଛି, ଫୁଟିଲେ କହିଛି ନା ଆଜି ଗୋଟେ କିଛି ସ୍ପେଶାଲ, ତ ଏଇଟା ଗୋଟେ କିଛି ସ୍ପେଶାଲ ଅଛି। ଦେଖନ୍ତୁ କ'ଣ ହେଉଛି। ସୁଜି ମିଶିକିନା ତାପରେ ଏଇଟା ହେଲା ଜନ୍ତା ହେଲା। ସାଙ୍ଗମାନେ, ମୋ ଝିଅକୁ ଯେଉଁ ସୁଜି ମିଳୁଛି ଅଙ୍ଗନବାଡ଼ିରୁ, ସେଇଟା ବହୁତ ହେଇଯାଉଛି। ସେଥିପାଇଁ ଆମେ ସୁଜିକି ଏମିତି କିଛି କିଛି ଆଇଟମ୍ କରି ଖାଇଦେଉଛୁ। ଆଉ ଜନ୍ତି ଜନ୍ତିକି ଯେତେବେଳେ ଟିକେ ଶୁଖିଲା ଟାଇପ୍ର ହେଇଯିବ, ତାପରେ ସେଇଟା କଢ଼ା ହେବ ଆଉ ତାର ପାଗ ହେଲା ପରେ। ଆଉ ଏଇଟା କ'ଣ ଜାଣିପାରୁଥିବେ, ଏଇଟା ହେଉଛି ନଡ଼ିଆ, ଯେଉଁଟା ଆମେ କରୁଥିଲୁ। ସେଇଟାକୁ କ'ଣ ହେବ ନା ଗୁଡ଼ ପଡ଼ିକି ସେଇଟା ପୁର ଟାଇପ୍ର ହେବ, ଗୁଡ଼ ପଡ଼ିକି ଆଉ ନଡ଼ିଆ ପୁର, ଆଉ ଗୁଡ଼, ମରିଚ, ଅଦା, ତାପରେ କ'ଣ ସେଇଟା ଗୁଜୁରାତି, ଗୋଲମରିଚ ସବୁ ପଡ଼ିବ।
ଖୁଦି ପିଠା, ଏଇଟା ଡାଲି, ଏଇଟା ଜହ୍ନି ତରକାରୀ, ଏଇଟା ଭଣ୍ଡା ଭଜା, ଇଏ।
ସବୁ ପଡ଼ିଯାଇଛି ସେଥିରେ, ଗୁଡ଼, ଯାହା ଯାହା କହିଥିଲି, ଗୁଡ଼, ମରିଚ, ଗୁଜୁରାତି ଆଉ ଅଦା ଫଦା ସବୁ ପଡ଼ିଯାଇଛି। ସେ ବସ୍ ଖରଡ଼ା ହେଉଛି, ଖରଡ଼ା ହେଲେ ପୁର ହେବ।
ଅଣ୍ଡା ତ ଅଛି ନା?
ଅଣ୍ଡା ଭଜାକୁ କ'ଣ କ'ଣ କହୁନା, ଖୁଦିପିଠା, ଅମୃତଭଣ୍ଡା ଭଜା, ଡାଲି। ମୋ ପୁଅର ଭାତ ଶେଷ, ଆମ ଶାଶୁ ବୋହୂଙ୍କର ସାଦା। ମୋ ଏଇତକ ହେଲା। ପିଠା ବସିଗଲା। ଫାଇନାଲି ଆମର ପିଠା ହେଇଛି ଯେ, କିନ୍ତୁ କ'ଣ କହିଲେ, ମାନେ ଛଣା ପିଠା ନୁହଁ, ସେ ସୁଜିରେ ହେଇଛି ସତ, କିନ୍ତୁ ଦେଖନ୍ତୁ, ଏଥିରେ ବେସ୍ରେ ବସିଯାଇଛି ପାଣି ଆଉ ଏଥିରେ ସବୁ ପିଠା ଥୁଆ ହେଇଯାଇଛି। କାହିଁକି ନା ଆମ ଘରେ କୋଲେଷ୍ଟ୍ରୋଲ୍ ରୋଗୀ ଟିକେ ଅଧିକ, ସେଥିପାଇଁ ଆମେ ତେଲରେ ନ ଛାଣିକିରି ପିଠାଟାକୁ ସିଝେଇ ଦେଲୁ। ସିଝେଇ ଦେଲେ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଛଣା ପିଠାଠୁ ଅଧିକ ଟେଷ୍ଟି। ଟିକେ ଖାଇକି ମୋତେ କମେଣ୍ଟ କେବେ କରିବେ, କରିକି ନା ଖାଇକିରି ମୋତେ କମେଣ୍ଟ କରିବେ, ବୁଝିପାରିଲେ? ଦେଖନ୍ତୁ, ବସିଛି ଆଉ ହେଇସାରିଲା ପରେ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖିବା ଆଗକୁ କ'ଣ ହେଉଛି।
ବିକିଦେବି ଆସେମ୍ବଲି କରିକି।
କାହିଁକି ଗଡ଼େଇକି ନେଉଛନ୍ତି ଗାଡ଼ି? ତେଲ ସରିଯାଇଛି। ହେ ବୋଉଲ, ସ୍କୁଟିଟା ଗଡ଼େଇବା ଭାରି କଷ୍ଟ।